କରିକି ଭାରି ପ୍ରଫିଟ୍ ପାଉଛନ୍ତି। ସେଥିପାଇଁ ବାରମ୍ବାର କଲା ସତ୍ତ୍ୱେ ବି ଏମାନେ ଏହି ପୁଣି କାମ ଆରମ୍ଭ କରିଦେଉଛନ୍ତି। ତଥାପି ଦେଖାଯାଇଛି କି ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ରେଡ୍ ଆମ ତରଫରୁ କରାଯାଉଛି और ପୁଲିସ ବି ଆସିକି ଏମିତି ଲୋକଙ୍କ ଉପରେ ଆକ୍ସନ୍ କରୁଛି, କିଛି ମାତ୍ରାରେ କମିଛି ଆଉ ଏମିତି ରେଡ୍ ଆମର କଣ୍ଟିନ୍ୟୁ ରହିବ। ଆପଣ ଦେଖିବେ କି ଅନ୍ୟ ଯେତେ ବସ୍ତି ଅଛି, ସେସବୁ ବସ୍ତିକୁ ବି ଏମାନେ ବିକ୍ରି କରନ୍ତି ନେଇଯାଇକି, ଯୋଉଠି ଲୋକ ଆସିକି ବାହାରୁ ଆସିକି ବି ରହୁଛନ୍ତି, କାମ ଦାମ କରୁଛନ୍ତି, ସେ ଟାଇପ୍ର ମୂଲିଆ ଲୋକ ଯେଉଁ ଅଛନ୍ତି, ସେସବୁ ଟାଇପ୍ର ଲୋକଙ୍କୁ ବି ଏମାନେ ଯାଇକି ଇଏ ବିକ୍ରି କରୁଛନ୍ତି। ଯେକୌଣସି କାରବାର କରାଯିବ ବେଆଇନ ଭାବରେ ସରକାରୀ ଜାଗାରେ, ଆମେ ବିଏମସିକୁ ଲେଖିବୁ କି ଏମିତି ଲୋକଙ୍କୁ ଘରୁ ବାହାର କରାଯିବା କଥା ଆଉ କ୍ରାଇମ୍ और କ୍ରିମିନାଲ ପାଇଁ ଭୁବନେଶ୍ୱରରେ କୋଉଠି ବି ଜାଗା ନାହିଁ। ଆମେ ଏବେ ଆଜି ଆରମ୍ଭ କରିଛୁ। ଯେତେ ଲୋକ ଏଠି ଜଣାପଡ଼ୁଛନ୍ତି, ସେମାନଙ୍କର ତାଲିକା କରିବୁ और ଲେଖିବୁ ବିଏମସିକୁ କି ଏମାନଙ୍କୁ ବି ଏ ଜାଗାରୁ ଏଭିକ୍ସନ୍ କରାଯିବା କଥା।
ଆରେଷ୍ଟ କରାଯିବ?
ଆରେଷ୍ଟ କରାଯିବ ଆଉ ସେମାନଙ୍କୁ ତାଙ୍କର ଯେଉଁ ସେକ୍ସନ ଅଛି, ସେ ସେକ୍ସନରେ ଯାହା ବି ଆଇନ କହୁଛି, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।